ଧନଚତୁରୀ ଗ୍ରାମରେ ପାଳିତ ହେଲା ଆଦିବାସୀ ଲୋକଙ୍କ ଆଶାଳିଆ ବଙ୍ଗା। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଲବଣ୍ୟଦେଇପୁର ଗ୍ରାମ ପଞ୍ଚାୟତରେ ଅଛି ଧନଚତୁରୀ ଗ୍ରାମ। ଏହି ଗ୍ରାମରେ ଆଜି ପାଳିତ ହୋଇଯାଇଛି ଆଦିବାସୀ ଲୋକଙ୍କ ଆଶାଳିଆ ବଙ୍ଗା ପର୍ବ। ଏହି ପର୍ବ ଆଦିବାସୀ ପରମ୍ପରା ଅନୁସାରେ ବହୁ ଦିନରୁ ଗ୍ରାମରେ ପାଳିତ ହୋଇ ଆସୁଅଛି। ଏହି ପର୍ବକୁ ଗ୍ରାମରେ ଆଷାଢ଼ ମାସରେ ପାଳନ ହୋଇଥାଏ। ଆଦିବାସୀ ଲୋକମାନେ ସାଧାରଣତଃ ପୂଜା ପାଠକୁ ବିଶ୍ୱାସ କରିଥାନ୍ତି। ଏହି ଆଷାଢ଼ ବଙ୍ଗାର ମୁଖ୍ୟ ଉଦ୍ଦେଶ୍ୟ ଚାଷ ପାଇଁ ହୋଇଥାଏ। ଗ୍ରାମର ପୀଠରେ ଦେହୁରୀ ଗ୍ରାମର ମଙ୍ଗଳ ଉଦ୍ଦେଶ୍ୟରେ ପୂଜା କରିଥାନ୍ତି। ପୂଜା ପାଇଁ ପ୍ରତ୍ୟେକ ଲୋକଙ୍କ ଘରୁ ଗୋଟାଏ କୁକୁଡ଼ା ଏବଂ ମୁଠାଏ ଚାଉଳ ସଂଗ୍ରହ କରାଯାଇଥାଏ। ଏହି ପୂଜା କଲେ ଗ୍ରାମରେ ଭଲ ବର୍ଷା ହେବା ସହିତ ଧାନ ବିଲରେ ବାଳୁଙ୍ଗା ହୋଇନଥାଏ ବୋଲି ଆଦିବାସୀ ଲୋକଙ୍କ ବିଶ୍ୱାସ। ଆଦିବାସୀ ଲୋକ ନିଜର ଗୃହପାଳିତ ପଶୁମାନଙ୍କୁ ତଥା ଗୋରୁ ଏବଂ ଛେଳି ଚରାଇବାକୁ ଜଙ୍ଗଲକୁ ଗଲେ ବାଘ ଏବଂ ଭାଲୁ ହାବୁଡ଼ରେ ପଡ଼ନ୍ତିନି ବୋଲି ତାଙ୍କର ବିଶ୍ୱାସ। ଏହି ପୂଜା ପରେ ବିଲରେ କେହି ଧାନ ବୁଣି ପାରିବେନି ବୋଲି ଗ୍ରାମରେ ନିୟମ ଅଛି। ପୂଜା ଦିନଠାରୁ ଗ୍ରାମରେ ଟସର ଚାଷର ଶୁଭାରମ୍ଭ ହୋଇଥାଏ। ପୂଜା ନକରି ଯିଏ ଟସର ଚାଷ ପାଇଁ ଟସରକୁ ଛୁଇଁବ, ତାଙ୍କୁ ଗ୍ରାମରେ ଦଣ୍ଡ ଦେବାର ବିଧାନ ଅଛି। ଯଦି ନିୟମକୁ କେହି ଖିଲାପ କଲା, ତେବେ ତାଙ୍କୁ ଦଣ୍ଡବିଧାନ ସ୍ୱରୂପ ଗୋଟାଏ ବୁଦା, 3ଟି କୁକୁଡ଼ା ଏବଂ ଗୋଟାଏ ହାଣ୍ଡିଆ ହାଣ୍ଡି ଜରିମାନା ସ୍ୱରୂପ ଗ୍ରାମକୁ ଦେବାକୁ ପଡ଼ିଥାଏ। ସମସ୍ତ ଲୋକଙ୍କ ଉପସ୍ଥିତିରେ ଗ୍ରାମର ଜାହିରା ପୀଠରେ ଦେହୁରୀ ଏହି ପୂଜା କରିଥାନ୍ତି। ଆଦିବାସୀ ପରମ୍ପରାରେ ବହୁ ବର୍ଷରୁ ଏହି ପୂଜା ପାଳନ ହୋଇଆସୁଛି ବୋଲି ଗ୍ରାମବାସୀମାନେ ତାଙ୍କ ପ୍ରତିକ୍ରିୟାରେ କହିଥିଲେ।
ମୋ ନାଁ ହେଉଛି କାରାନ ମୁର୍ମୁ। ଏଇଟା ଆମର ଦୀର୍ଘ ପୂର୍ବପୁରୁଷରୁ ଏଇଟା ଆମର ପୂଜା କରାଯାଏ। ଏଇଟା ଅଷାଢ଼ ମାସ ଆଷାଢ଼ିଆ ବଙ୍ଗା କହନ୍ତି। ଏଇଟା ବର୍ଷକୁ ବର୍ଷ ଆମର ପୂଜା କରାଯାଏ। ଆଉ ଏଇ ଯେଉଁ ବୁଣାବୁଣି ଏଇଟା ଆମେ ବନ୍ଦ କରିଦେଲେ, ବଛାବୁଛି ଏଇନା ଚାଲିଛି, ଏଇନା ବୁଣାବୁଣି ବନ୍ଦ କରିଦେଲେ। ତାପରେ ଆମେ ଏଇ ଆଷାଢ଼ିଆ ବଙ୍ଗା ଆମେ କୁକୁଡ଼ା ପୂଜା କରେ। ଆମେ 72 ଘର, ଆମେ 72 କୁକୁଡ଼ାଟା ଆମେ ବଳିଦାନ କରେ। ତ ଗୋଟେ ଜିନିଷ ଆମର ସେଠି ଆମର ପ୍ରାର୍ଥନା କରେ, ଆମର ଯେମିତି ବର୍ଷା ହଉ, ଆଉ ସେଇଟା ପାଇଁ ଆମେ ପୂଜା କରେ।
ମୋ ନାଁ ହେଉଛି ବାଜି ସୋରେନ, କଟୁରିଆ ଧନଚିତ୍ରୀ ଗ୍ରାମବାସୀ। ଆଉ ଆଜି ହେଉଛି ଆମର ଏଇ ଅଷାଢ଼ ମାସର ଆଷାଢ଼ିଆ ପୂଜା ଆରମ୍ଭ ଆଜି ହେଉଛି। ଆଉ ଆମ ଗ୍ରାମରେ ସମସ୍ତେ ଯେତେ ଜଣ ଗ୍ରାମବାସୀ ଅଛୁ, ସମସ୍ତେ ଗୋଟେ ଗୋଟେ ଯେତେ କୁକୁଡ଼ା ଆଣୁ ଆଉ ଏଠି ବଳି ଦେଉ ଯେତେ ଜାହିରା ମାଆଙ୍କ ପାଖରେ। ଆଜି ପାଖରୁ ଯେତେ ଆମର ବୁଣାବୁଣି କାମ ଶେଷ ହେଇଗଲା। ଆଜି ପାଖରୁ ଆମର ରୁଆ ଆଉ ବଛାବଛି ଆରମ୍ଭ ହେଲା। ତେଣୁକରି ଆଜି ଯେଉଁ ଆଷାଢ଼ିଆ ପୂଜା କରୁଛେ, ସେଥିପାଇଁ ଆମର ଏଇ ଯେଉଁ ଗଛ ପତ୍ର ଆଉ ଯେଉଁ ଧାନ ଗଛ ଭଲ ହେବା ପାଇଁ ଆଉ ଶୀଘ୍ର ବଢ଼ିବା ପାଇଁ, ପୋକ ଜୋକ ନ ଲାଗିବା ପାଇଁ, ସେଇଥିପାଇଁ ଆଜି ଆମେ ଆଷାଢ଼ିଆ ପୂଜା କରୁଛୁ।
ମୋ ନାଁ ହେଉଛି ମାନସିଂ ସୋରେନ। ମୁଁ କଟୁରିଆ ଗ୍ରାମବାସୀ ଅଟେ। ଆଉ ଆଜି ଆମର ଏଇ ଆଷାଢ଼ ମାସର ଆଷାଢ଼ିଆ ପୂଜା ଆମର କରାଗଲା। ଆଜିଠୁ ବୁଣାବୁଣି ବନ୍ଦ ହେବ ଆଉ ବିଲ ଗୁଡ଼ାରେ ବଛାବଛି ବି ଆରମ୍ଭ ହେବ। ଆଉ ଆମେ ପୂଜା କଲୁ ଏଇ ପୋକ ଜୋକ ଯେମିତି ନ ଲାଗନ୍ତି, ସେଇ ବାବଦକୁ ଆମର ପୂଜା ହେଇଛି। ଆଜିଠାରୁ ଏଇ ଆମେ ସବୁ ହାଣ୍ଡିଆ ଫାଣ୍ଡିଆ ସବୁ ଆଣିଛୁ। ଆଜି ଖିଚୁଡ଼ି ହେବ, ଖିଚୁଡ଼ି ଆମେ ଖାଇକି ଆମେ ବଳିଦାନ ଦେଇ ଆମେ ଘରକୁ ପଳେଇଯିବୁ। ଆମେ ଜଙ୍ଗଲରେ ବୁଲିବା, ଯେମିତି ଆମେ ବାଘ ଭାଲୁ ହାବୁଡ଼ରେ ନ ପଡ଼ୁ। ତାପରେ ଆମେ ଯଦି ଆମେ ହାବୁଡ଼ରେ ପଡ଼ୁ, ସେଇ ବାବଦକୁ ଆମର ପୂଜା ହେଉଛି। ଆଉ ବର୍ଷା ଯେମିତି ଆମର ଭଲରେ ହେବ, ସେଇ ପାଇଁ ବି ଆମେ ଆଜି ଏଇ ଇଏରେ ଆମେ ପୂଜା କରୁଛୁ।
ମୟୁରଭଞ୍ଜ ଦଳରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।